ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆସିଗଲି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଆପଣମାନଙ୍କ ଆର ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଜି ମୁଁ ସାବିତ୍ରୀ ମାରକେଟିଗଂ ପାଇଁ ଚାଲିଲି ତ ଆମ ସତ୍ୟ ସହିତ। ତ ଏବେ ବର୍ତ୍ତମାନ ପାଇଁକା ମୁଁ ଏବେ ସତ୍ୟ ସହିତ RS brother ପଳେଇ ଆସିଛି, କାହିଁକିନା ପାତ୍ରବାବୁ ଅଲରେଡ଼ି ଗୋଟେ ଶାଢ଼ୀ ନେଇଯାଇଛନ୍ତି 2 ସପ୍ତାହ ପୂର୍ବରୁ। ମୁଁ ଅଲରେଡ଼ି ବନେଇବା ପାଇଁ ଦେଇଛି, ବଟ୍ ପୂଜାରେ ଯେଉଁ ଶାଢ଼ୀଟା ଦେବି, ତ ସେଇ ଶାଢ଼ୀଟା ଘରୁ ପଇସା ଆସିଥିଲା, ତ ସେଇ ପଇସାରେ ପୂଜା ପାଇଁ ଗୋଟେ ଶାଢ଼ୀ ନେବି। ଆଉ ଏ ଶାଢ଼ୀ କଲେକ୍ସନ୍ କରିବା ତ ବହୁତ କଷ୍ଟ, କାହିଁକିନା ତା ଦେହରେ ବ୍ଲାକ୍ କଲର୍ ରହିବ ନାହିଁ। ତ ସେଥିପାଇଁକା ଯାହା ବି ହେବ ରେଡ଼୍ କଲର୍ ନହେଲେ ୟେଲୋ କଲର୍, ପିଙ୍କ କଲର୍ ଏମିତି କିଛି ହେବ, କାହିଁକିନା ପୂଜାରେ ଯେହେତୁ ଲାଗିବ ସେ ଶାଢ଼ୀରେ ବ୍ଲାକ୍ ରହିବନି। ତ ସେଥିପାଇଁକା ସେ ଶାଢ଼ୀଟା ମାନେ ଖୋଜିବା ପାଇଁ ବହୁତ ଟାଇମ୍ ଲାଗିବ। ଏମିତିରେ ବି ପାତ୍ରବାବୁଙ୍କର ଆଜି, ପାତ୍ରବାବୁ ଆଜି ଅଫିସ୍ ପଳେଇଛନ୍ତି, ମୋର ଯେହେତୁ ଆଜି ଅଫ୍ ଥିଲା, ତ ସତ୍ୟକୁ ନେଇକି ମୁଁ ଆସିଛି RS brother. ମୁଁ କେବେ ବି କୁର୍ତ୍ତୀ ହଉ କି ଶାଢ଼ୀ ହଉ କି ପାତ୍ରବାବୁ ଡ୍ରେସ୍ ହଉ, ମୁଁ ପାତ୍ରବାବୁଙ୍କ ସହିତ ଆସିକି ଏଇ RS brother ହିଁ ନିଏ। ତାଙ୍କର ଯେଉଁମାନେ ସେଲ୍ସମ୍ୟାନ୍ ଅଛନ୍ତି, ତାଙ୍କର ମାନେ ବିହେଭିଅର୍ ବହୁତ ଭଲ। ଆଉ ଏଇଠି ସମସ୍ତ ପ୍ରକାର ପ୍ରାଇସ୍ର ମିଳିପାରିବ, କ୍ଲଥ୍ ହଉ ଯାହା ବି ହଉ, ଅର୍ଣ୍ଣାମେଣ୍ଟସ୍ ଯାହା ବି ହଉ। କାହିଁକିନା ସେମିତି କିଛି ନାହିଁ ଯେ ବହୁତ ବଡ଼ ସୋରୁମ୍, ମାନେ କେହି ଆସି ମାନେ ସମସ୍ତେ ନେଇପାରିବେ। ସମସ୍ତଙ୍କ ପାଇଁ ଆଭେଲେବୁଲ୍ ପ୍ରାଇସ୍ର କପଡ଼ା ଥାଏ। ଆଉ ବେସିକାଲି ତାଙ୍କର ସେଲ୍ସମ୍ୟାନ୍ ମାନେ ଗୋଟେ କାଉଣ୍ଟରରେ ବୋଧେ ବହୁତ ସାରା ଲୋକ ଥାଆନ୍ତି, ସେମିତି ନାହିଁ। ସମସ୍ତ କଷ୍ଟମରଙ୍କୁ ସେ ବହୁତ ଭଲ ଭାବରେ ସବୁ ଜିନିଷ ଦେଖେଇବା ପାଇଁ ବହୁତ ବଢ଼ିଆ ସେ ହେଲ୍ପ କରନ୍ତି। ତ ସେଥିପାଇଁକା ଏଇ ମାନେ ତାଙ୍କର ମାନେ ଏଇ RS brother ଏଇ ସର୍ଭିସଟା ମୋତେ ବହୁତ ଭଲ ଲାଗେ। ଫାଇନାଲି ଦୂର ହଉ ବରଂ ଲିଙ୍ଗମପଲ୍ଲୀ, ତ ମୁଁ ହାଇଟେକ୍ ସିଟିରୁ ଯେତେବେଳେ ବି ମୋର କପଡ଼ା ଦରକାର ମୁଁ ନିଏ। ଲାଷ୍ଟ ଟାଇମ୍ ବି ଆସିକି ନେଇଥିଲି 2ଟା କୁର୍ତ୍ତୀ, ଆଉ ବଟ୍ ଆଜି ମୋର ଶାଢ଼ୀ ନେବି, ତ ସେଇ ଶାଢ଼ୀ ପାଇଁ ମୁଁ ବହୁତ ସମୟ ଲାଗୁଛି। ଫାଇନାଲି ୟେଲୋ କଲର୍ ଶାଢ଼ୀଟା ମାନେ ବ୍ୟାକଅପ୍ ପାଇଁ ରଖିଛି ସାଇଡ଼୍କୁ, ତା ଭିତରେ ବି ମୁଁ ମାନେ ଖୋଜି ଚାଲିଛି, ଯଦି ଆଉ କିଛି ଗୋଟେ ଭଲ ପିଙ୍କ କଲର୍ ଆଉ କିଛି କଲର୍ ମିଳିଯିବ ତ ନେବି। ତ ଫାଇନାଲି ବହୁତ କଷ୍ଟରେ ମୁଁ ଖୋଜି ଚାଲିଛି। ତ ଦେଖିବା କେତେ ସମୟ ପରେ ମୋତେ ଆଉ କିଛି ଅଲ୍ଟରନେଟିଭ୍ ମିଳିବ, ନହେଲେ ଲାଷ୍ଟକୁ ଯେଉଁ ବ୍ୟାକଅପ୍ରେ ୟେଲୋ କଲର୍ଟା ସାଇଡ଼୍କୁ ରଖିଛି ତ ସେଇଟା ନେଇଯିବି। ଏଇଠି ସବୁ ମାନେ କଲଚରର ସବୁ ଷ୍ଟେଟ୍ର ଶାଢ଼ୀ ଆଭେଲେବୁଲ୍, ସେମିତି ନାହିଁ ଓଡ଼ିଶା ହଉ ବେଙ୍ଗଲୀ ହଉ ସବୁ ଟାଇପ୍ର ଶାଢ଼ୀ ପୁରା ଆଭେଲେବୁଲ୍। ତ ବହୁତ ଭଲ ପ୍ରାଇସ୍ର। ବେସିକାଲି ମୁଁ ଗୋଟେ କଟନ୍ ଶାଢ଼ୀ ନେବି। ଏଇଠି କଟନ୍, ସମର କଟନ୍ ଲେଖା ହେଇଛି ଦେଖନ୍ତୁ। ତ ଏଇଠି ଯାହା ବି ପ୍ରାଇସ୍ ଅଛି ସେଇ 600, 800 ଏମିତି 900, 1000 ଭିତରେ, ଆଉ ୱିଥ୍ ବ୍ଲାଉଜ୍ ପିସ୍। ଯେଉଁ ବି ଶାଢ଼ୀ କଟନ୍ର ନିଅନ୍ତୁ ୱିଥ୍ ବ୍ଲାଉଜ୍ ପିସ୍, ସେଇଟା ବହୁତ ଭଲ ଲାଗେ ମୋତେ। ଆଉ ତ ସେଥିପାଇଁକା ମୁଁ ଫାଇନାଲି ସେ ଶାଢ଼ୀ ଖୋଜିବା ଇଏରେ ଲାଗି ପଡ଼ିଛି। ତ ମିଳିଗଲେ ମୁଁ ସେ ଶାଢ଼ୀଟା ନେଇକି ଯିବି। ତ ମୁଁ ଯେହେତୁ ଶାଢ଼ୀ କଲେକ୍ସନ୍ ଦେଖୁଛି, ତ ମୁଁ ସତ୍ୟର ହେଲ୍ପ ନେଇ ମୁଁ କହିଥିଲି ଭିଡ଼ିଓ ଟିକେ କ୍ୟାପଚର୍ କରିଦେ, କାହିଁକିନା ବହୁତ ଦିନ ହେଲା ମୋର ଭିଡ଼ିଓ ଆସିନି। ଏମିତିରେ ବି ବହୁତ ଦିନ ହେଲା ମୁଁ କେଉଁଠିକି ବି ନନା ଭାଉଜଙ୍କ ଆନିଭର୍ସରୀ ପରେ ମୁଁ ଏମିତି କିଛି ଆଉଟିଂରେ ଆସିନଥିଲି କିଛି ବି ଜିନିଷ କିଣିବା ପାଇଁ। ତ ଫିର୍ ବି ଲାଷ୍ଟ ଟାଇମ୍ ଆସିଥିଲି RS brother kurti ନେବା ପାଇଁ, ବଟ୍ ମୁଁ ଭିଡ଼ିଓ କ୍ୟାପଚର୍ କରିନଥିଲି। ତ ସେଥିପାଇଁକା ମୁଁ ସେ କୁର୍ତ୍ତୀ ଦୁଇଟା ବି ସେୟାର କରିନି ଭିଡ଼ିଓରେ, ତ ମୁଁ ଦେଖି ସେୟାର କରିନେବି। ତ ଫାଇନାଲି ଯାହା ବି ହଉ ମୋର ମାନେ କଲେକ୍ସନ୍ ଖୋଜି ଖୋଜି ସାରିଲା ପରେ ଲାଷ୍ଟ ମୋତେ ସେଇ ଶାଢ଼ୀ ହିଁ ନେବାକୁ ପଡ଼ୁଛି, ସେଇ ୟେଲୋ କଲର୍ଟା। ତ ଦେଖିବା ଲାଷ୍ଟ ଏଇ ଗ୍ରୀନ୍ କଲର୍ଟା ମୁଁ ଦେଖୁଛି, ବଟ୍ ଗ୍ରୀନ୍ କଲର୍ରେ ବ୍ଲାଉଜ୍ ପିସ୍ ଅଛି, ଭଲ ଲାଗୁଛି ପୁରା ଛୋଟ ଛୋଟ ପ୍ରିଣ୍ଟ, ବଟ୍ ତା ଉପର ଫୁଲ ଗୁଡ଼ା ବହୁତ ବଡ଼ ବଡ଼ ଦେଖାଯାଉଛି, ସେଥିପାଇଁକା ମୁଁ ବି ତାକୁ ମାନେ କ୍ୟାନସେଲ୍ କରିଦେଉଛି। ତ ଫାଇନାଲି ମୁଁ ଭାବୁଛି ସେଇ ୟେଲୋ କଲର୍ଟା ଲାଷ୍ଟ ଧରି ଯିବି, ଆଉ ଥରେ ବି ତାକୁ ଦେଖି ନେଉଛି। ଫାଇନାଲି ଏ ଶାଢ଼ୀ କଟନ୍ ମିଳିଗଲା, ବଟ୍ ଆମ ଓଡ଼ିଶା ଭଳିଆ ନୁହେଁ, ମାନେ ବହୁତ ମାନେ ୱାଶ୍ କଲା ପରେ ବହୁତ ପତଳା ହେଇଯିବ, ଏତେ ପତଳା ହେଇଯିବ ମାନେ ଜଣାପଡ଼ୁଛି ସେ ତାର ନୂଆ ଟାଇମ୍ରୁ। ଫାଇନାଲି ମୋର ଏଇଟା ସିଲେକ୍ସନ୍ ହେଇଗଲା, ମୁଁ ଦେଇଦେଲି, ସେ ଏବେ ନେଇ ବିଲ୍ କରିନେବେ। ମୁଁ ଏବେ ଯିବି, ସେ ବିଲ୍ କରିସାରିଲା ପରେ, ଟୋକନ୍ ଆଣିସାରିଲା ପରେ ମୁଁ ଯାଇକି ପେମେଣ୍ଟ କରିବି। ତ ଏବେ ବର୍ତ୍ତମାନ ପାଇଁ ମୁଁ ପେମେଣ୍ଟ କରିବାକୁ ଯାଉଛି। ପେମେଣ୍ଟ କରିସାରିଲା ପରେ ଆମେ ଏବେ ଚାଲିବୁ ଘରକୁ।
ତ ଫାଇନାଲି ମୋର ଏଇ ଶାଢ଼ୀର ପ୍ରାଇସ୍ଟା 695 ଥିଲା। 200 ସେଭ୍ରେ ମୋତେ 495ରେ ମୁଁ ଶାଢ଼ୀ ନେଲି। ଦେଖନ୍ତୁ, ସତ୍ୟର ମୋର ଆସୁଛୁ। ତାକୁ କହିଲି, ଭିଡ଼ିଓ ତ କଲୁ ମୋର, ମୁଁ ତ ଏତେ ବି କ୍ୟାପଚର୍ କରିନେଉଛି ଭିଡ଼ିଓରେ। ତ ସେ ସେଥିପାଇଁ ପଛେ ପଛେ ହେଇ ଆସୁଛି। ସେ ଭିଡ଼ିଓରେ ଆସିବା ପାଇଁ ତାକୁ ବହୁତ ଲାଜ ଲାଗେ। ଫାଇନାଲି ଯାହା ବି ହଉ, ସେ ଭିଡ଼ିଓରେ ଯେତିକି ବି ହଉ ଆସିଛି। ଆମେ ବର୍ତ୍ତମାନ ପାଇଁକା ଏବେ ତଳକୁ ଯାଉଛୁ। ତ ଏଇଟା ଫାଷ୍ଟ ଫ୍ଲୋରରେ ଥିଲା, ଶାଢ଼ୀ କଲେକ୍ସନଟା ଫାଷ୍ଟ ଫ୍ଲୋରରେ ଥିଲା। ଆଉ ବର୍ତ୍ତମାନ ପାଇଁ ମୁଁ ତଳେ ଆସିକି ମାନେ RS brother ସାମ୍ନାରେ ହିଁ ୱେଟ୍ କରିଛି, କାହିଁକିନା ସତ୍ୟ ପାର୍କିଂକୁ ଯାଇଛି ଗାଡ଼ି ଆଣିବା ପାଇଁ। ତ ଗାଡ଼ି ଆଣିଲେ ଆମେ ଯିବୁ ପଳେଇ। ଖରା ବହୁତ ଜୋର ହେଉଛି। ତ ମୁଁ ଏଣ୍ଟ୍ରି କଲା ସମୟରେ ଭିଡ଼ିଓଟା ବନେଇ ନଥିଲି RS brother, ତ ସେଥିପାଇଁ ଆଉଟ୍ କଲା ପରେ ମୁଁ କହିଲି ଟିକେ ସୋରୁମ୍ ସାମ୍ନାରେ ଟିକେ ଭିଡ଼ିଓ କ୍ୟାପଚର୍ କରିନେବା। ଯାହା ବି ହଉ, ଡେଲି ବ୍ଲଗ୍ ତ ଯାହା ବି ହେଉଛି ତ ସେୟାର କରିବା। ତ ଫାଇନାଲି ମୋର କିଛି କାମ ରହିଯାଇଥିଲା, ସେଥିପାଇଁ ମୁଁ ବହୁତ ଦିନ ହେଲାଣି ଲଙ୍ଗ୍ ବ୍ଲଗ୍, ଇଭେନ୍ 15 ଡେଜ୍ ହେଲା ମୁଁ ସେୟାର କରିନି। ଫାଇନାଲି ଆମେ ଏବେ ସତ୍ୟ ଗାଡ଼ି ନେଇ ପଳେଇ ଆସିଲା, ଆମେ ଏବେ ପଳେଇବୁ। ଏବେ ଫାଇନାଲି ଆମେ ଲିଙ୍ଗମପଲ୍ଲୀରୁ ଡାଇରେକ୍ଟ କୁଣ୍ଡାପୁର ଯିବୁ, କାହିଁକିନା ମୋର ସବୁ ସତ୍ୟକୁ ମୁଁ କହିଦେଇଛି ମୋର ଏଇ କାମ ଅଛି। ଫାଷ୍ଟ ମୋର ଆଇବ୍ରୋ ସେଭ୍ ହେବ, ଆଉ କିଛି ଚୁଡ଼ି କଲେକ୍ସନ୍ ନେବି। ତାପରେ ଚୁଡ଼ି କଲେକ୍ସନ୍ ନେଇ ଆଉ କିଛି ଘର ଠାକୁରଙ୍କ ପାଇଁ କିଛି ପୂଜା ସାମଗ୍ରୀ ନେବାର ଅଛି, ତ ଯିବି। ତ ଆସି ଫାଇନାଲି ମୁଁ କୁଣ୍ଡାପୁରରେ ପହଞ୍ଚିଗଲି, ଯେଉଁ କସ୍ମେଟିକ୍ ଦୋକାନରେ। ମୁଁ ଏଠୁ ଚୁଡ଼ି କିଛି ନେବାର ଅଛି, ଚୁଡ଼ି ଆଉ ଏମିତି କିଛି କସ୍ମେଟିକ୍ ଜିନିଷ ଦୁଇଟା ତିନିଟା। ମୁଁ ଏଣ୍ଟ୍ରି କଲି, ଦେଖନ୍ତୁ ମୋତେ ରେଡ଼୍ କଲର୍ ପିନ୍ଧି ବହୁତ ବଢ଼ିଆ କଲର୍ ମିଳିଗଲା। ଏ ଚୁଡ଼ିଟା ବି ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ କେଉଁ କଲର୍ଟା ଭଲ ଲାଗୁଛି, କାହିଁକିନା ଆପଣମାନଙ୍କୁ କେଉଁଟା ବି ଭଲ ଲାଗୁ, ବଟ୍ ମୁଁ ରେଡ଼୍ ହିଁ ନେବି। ରେଡ଼୍ ନାହିଁ ତ ଗୋଲ୍ଡେନ୍ ଟାଇପ୍ର ନେବି। ଆଉ ଫାଇନାଲି ଆସିଗଲି, ମୋର ଆଇବ୍ରୋ ସେଭ୍ ଆଉ ମାରକେଟିଂ ସବୁ ସରିଲା ପରେ ପଳେଇ ଆସିଲି। ଦେଖନ୍ତୁ ସନ୍ଧ୍ୟାବେଳେ କେତେ ସାରା ବର୍ଷା, ଗାଡ଼ି ଗୁଡ଼ା ସବୁ ପାଣିରେ ହିଁ ଭିଜୁଛି। ଆଉ ପାତ୍ରାବୁ ଆଜି ଶୀଘ୍ର ହିଁ ଅଫିସରେ କହିକି ଆସିଯାଇଛନ୍ତି, କାହିଁକିନା ଆମେ ସନ୍ଧ୍ୟାବେଳେ ଯେଉଁ ପାତ୍ରାବୁ ଯେଉଁ ଶାଢ଼ୀ ଆଣିଥିଲେ ମୋ ପାଇଁ, ସେଇ ଶାଢ଼ୀଟା ମୁଁ ଅଲରେଡ଼ି ଟେଲର୍ ପାଖରେ ଦେଇଛି। ତ ପାତ୍ରାବୁ ଜଲ୍ଦି ନ ଆସିଲେ ଆଉ ମୁଁ ଯାଇକି ସେ ଶାଢ଼ୀ ଆଉ ବ୍ଲାଉଜ୍ ବନେଇଥିବା ଆଣିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ପାତ୍ରାବୁଙ୍କୁ କହିଥିଲି ଟିକେ ଆଜି ଜଲ୍ଦି ଅଫିସରୁ ଆସିବ। ତ ପାତ୍ରାବାବୁ ବି ବହୁତ ଜଲ୍ଦି ବି ଆଜି ଆସିଯାଇଛନ୍ତି। ଆମେ ଦୁଇ ଜଣ ଠିଆ ହେଇ ବାଲକୋନି ଦେଖୁଛୁ। ଦେଖନ୍ତୁ ଏତେ ସାରା ବର୍ଷା ହେଉଛି, ବର୍ଷାକୁ ଆମେ ଏନ୍ଜୟ କରୁଛୁ ଆଉ ବି ଦେଖୁଛୁ ଗାଡ଼ି ପୁରା ସବୁ କଣ୍ଟିନ୍ୟୁ ପୁରା ପଛେ ପଛେ ଲାଗିଯାଉଛି। ଆମ ଏଠି ଏଇ ପ୍ରୋବ୍ଲେମ୍, ବର୍ଷା ହେଇଗଲେ ପୁରା ମାନେ ଗାଡ଼ି ପୁରା ସବୁବେଳେ ଟ୍ରାଫିକ୍ ଜାମ୍ ହେଇଯିବ। ପାତ୍ରାବାବୁ କହିବେ ଆମେ ସିଗ୍ନାଲ ଉପରେ ଆମ ଘରଟା, ଆଉ ଖାଉଥିବ ସବୁଥିରେ କେଁ କଟର କେଁ କଟର। ଏମିତି ବର୍ଷା ପୁରା ଫାଇନାଲି ହାଇଦରାବାଦ ପୁରା ଡୁବିଗଲା ଟାଇପ୍ର ଲାଗୁଛି। ଆଉ ଦେଖନ୍ତୁ ଫାଇନାଲି ଲାଷ୍ଟ ଡେ ବହୁତ ବଢ଼ିଆ ଇଲେକ୍ସନର ରେଜଲ୍ଟ ଆସିଲା ଆଉ ବିଜେପି ସବୁଆଡ଼େ ବହୁତ ଭଲସେ ୱିନ୍ କରିଛି। ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ମୋ ଚ୍ୟାନେଲ୍।